ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି, ଏଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ 5Tର ଯେଉଁ ବ୍ୟାପକ ପ୍ରଚାର ପ୍ରସାର ଚାଲିଛି, 5Tର ଯେଉଁ ଦବଦବା ଚାଲିଛି ରାଜ୍ୟରେ, 5T କିଭଳି ଭାବରେ ଏକ ପ୍ରଶାସନରେ ଏକ ବଡ଼ ବିପର୍ଯ୍ୟୟ ଏବଂ ଦୁର୍ଗତିର କାରଣ ହେଇଛି, ତାର ସମ୍ବନ୍ଧରେ ଆମେ ଆଜି ତଥ୍ୟ ରଖିବୁ। ଆଉ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମେ ବାରମ୍ବାର କିଭଳି ଭାବରେ ପ୍ରଶାସନ ଉତ୍ତରଦାୟିତ୍ୱ ହେବ, ପ୍ରଶାସନ ସ୍ୱଚ୍ଛତା ଆସିବ, ସେଥିପାଇଁ ସୂଚନା ଅଧିକାର ଅଭିଯାନ ବାରମ୍ବାର କାମ କରିଆସିଛି। ତେଣୁ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏହାର ଠିକ୍ ଭାବରେ ପ୍ରଚାର ପ୍ରସାର କରନ୍ତୁ। ଆପଣମାନେ ଜାଣିଥିବେ, ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟରେ ଯେ 5T ବା ଟ୍ରାନ୍ସପାରେନ୍ସି ବା ଆକାଉଣ୍ଟେବିଲିଟି, ଯେଉଁ 5T ତତ୍ତ୍ୱଟି ରହିଛି, କନସେପ୍ଟ ରହିଛି, ସେ 5T ତତ୍ତ୍ୱ ନାଁରେ ସମ୍ପୂର୍ଣ୍ଣ ପ୍ରଶାସନକୁ ନିୟନ୍ତ୍ରଣ କରାଯାଉଛି। 5T ତତ୍ତ୍ୱରେ ଯଦି 5Tରେ ଯିଏ ଅଧ୍ୟକ୍ଷ ହେଇଛନ୍ତି, ସେଥିରେ ବ୍ୟାପକ ଯେଉଁ ଅଧ୍ୟକ୍ଷ, ଆମେ ବାରମ୍ବାର 2019ରେ ମଧ୍ୟ ମାଗିଥିଲୁ ତଥ୍ୟ ଯେ 5T ଯେଉଁ ସଚିବ ହୋଇଛନ୍ତି, 5T କୌଣସି ବିଭାଗ ଅଛି କି ନାହିଁ, ସେ କୌଣସି ବିଭାଗ ନାହିଁ ବୋଲି ସେ ତଥ୍ୟ ଦେଇଥିଲେ। ସେବେଠାରୁ ଆମେ ଜାଣିଗଲୁ ଯେ 5T ଏକ ଫ୍ରଡ୍ କନସେପ୍ଟ। ଦ୍ୱିତୀୟ ରହିଛି ଯେ ଆମର ଏଇ ଯେଉଁ 5Tରେ ଯେଉଁ ନା ଅଧୀନରେ ଯେଉଁ ବିକାଶମୂଳକ କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି, ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଚାଲିଛି, ସେଥିରେ ବାସ୍ତବରେ ପୂର୍ବରୁ ଆପଣ ଦେଖିବେ, 2 ବର୍ଷ ପୂର୍ବରୁ ଆପଣ ଦେଖିବେ କି 5 ବର୍ଷ ପୂର୍ବରୁ ଆପଣ ଯଦି ଦେଖିବେ, କୌଣସି ଗୋଟିଏ ପ୍ରକଳ୍ପ ହେଲେ କ'ଣ ହେଲେ ସେଠି ମନ୍ତ୍ରୀ ଯାଉଥିଲେ ସମୀକ୍ଷା କରିବା ପାଇଁ, ସଚିବ ଯାଉଥିଲେ, ଡେଭଲପମେଣ୍ଟ କମିଶନ ଯାଉଥିଲେ, ମୁଖ୍ୟ ଶାସନ ସଚିବ ଯାଉଥିଲେ। କିନ୍ତୁ ଏଇ ଗତ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନରେ ଏଇ ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ବା ଏଇ ପଦବୀ ମାନଙ୍କର ଯେଉଁ କାର୍ଯ୍ୟ ଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ୟାଙ୍କୁ ଚାପି ଦିଆଯାଇଛି। କେବଳ ଯେଉଁଠିକି ଯିବେ, ଯେତେ ବଡ଼ ବଡ଼ ପ୍ରକଳ୍ପ ଦେଖିବେ, ସେଠି 5T, ସବୁ ଜାଗାରେ ଆଜ୍ଞା 5T ସବୁ କାର୍ଯ୍ୟ ହେଉଛି, ଯେତେ ସବୁ ଜାଗା 5T ହେଉଛି। ଠିକ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଦାୟିତ୍ୱ ଦେଇ ଦେଇଛନ୍ତି, ଦାୟିତ୍ୱ ଦେଇ ଚୁପଚାପ ଘରେ ବସିଛନ୍ତି ଯେ 5T ସବୁ କରିବେ, ତା ସ୍ୱଚ୍ଛତା ଦେଖିବେ। କିନ୍ତୁ ଆପଣ ଯଦି ଦେଖିବେ, 5T ନାଁରେ ବ୍ୟାପକ ବାସ୍ତବରେ ଜାଲିଆତି ଚାଲିଛି। 5T ଆପଣ ଯଦି ଦେଖିବେ, 5T school ଗୁଡ଼ିକ ଆପଣ ସ୍ମାର୍ଟ ସ୍କୁଲ ଦେଖିବେ, 5Tରେ ଆଜ୍ଞା କୌଣସି ଜାଗାରେ ଆପଣ ଦେଖିବେ ରଙ୍ଗ ମରା ହେଇଛି, ସେପଟେ ଜଳିଗଲାଣି, ଇଟା ବାହାରି ପଡ଼ିଲାଣି, କୋଉଠି ପଥର ଖସି ପଡ଼ିଲାଣି, କୋଉଠି ପୁରୁଣା ଉପରେ ରଙ୍ଗ ମରା ହେଇଛି, ବ୍ୟାପକ ଜାଲିଆତି ଆପଣ ଦେଖିବେ। ଆପଣ ଯଦି ଦେଖିବେ ଯେ ଯେଉଁ ଟ୍ରାନ୍ସପାରେନ୍ସି କଥା ଯେଉଁ ପଡ଼ିଛି, ପ୍ରଥମେ ଯେଉଁ ଟ୍ରାନ୍ସପାରେନ୍ସି ରହିଛି, କୌଣସି ଜାଗାରେ ଆଜ୍ଞା ଟ୍ରାନ୍ସପାରେନ୍ସି ନାହିଁ, କୌଣସି ଜାଗାରେ ସୂଚନା ଫଳକ ନାହିଁ, କୌଣସି ଜାଗାରେ କେତେ ଖର୍ଚ୍ଚ ହେଲା ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, 5T ଅଧୀନରେ ଯେତେ ଯେତେ ସବୁ ମଲ୍ଟି କ୍ରୋଡ଼ ପ୍ରୋଜେକ୍ଟ ଚାଲିଛି, 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଯାକ ଅଣ ଓଡ଼ିଆ କମ୍ପାନୀମାନଙ୍କୁ ଦିଆଯାଇଛି। ଆମେ ଯେଉଁ ପ୍ରସଙ୍ଗକୁ ବର୍ତ୍ତମାନ ଆସିବା ପାଇଁ ଯାଉଛୁ ଯେ 5T ନାଁରେ କିଭଳି ଭାବରେ ଗୋଟେ ବ୍ୟାପକ ମିଛ ପ୍ରଚାର ପ୍ରସାର କରାଯାଉଛି, ପାଣ୍ଡିଆନକୁ ଗୋଟେ ଭି.କେ. ପାଣ୍ଡିଆନକୁ ଗୋଟେ ମହାମାନବ ବୋଲି ପ୍ରଚାର କରାଯାଉଛି ଆପଣମାନଙ୍କର। ଏଥିପାଇଁ ଗଣମାଧ୍ୟମକୁ କଥା ହେଉଛି, ଗଣମାଧ୍ୟମ ସେଥିପାଇଁ କୋଟି କୋଟି ଟଙ୍କା ଦିଆଯାଇଛି ଏଇଭଳି ପ୍ରଚାର ପ୍ରସାର କରିବା ପାଇଁ। ଦେଖିବେ ଗୋଟେ ଗୋଟେ ପେପରରେ ଆଜ୍ଞା ଭି.କେ. ପାଣ୍ଡିଆନରୁ ଆଜ୍ଞା କାର୍ତ୍ତିକ ସେ ହେଇଗଲାଣି ଦେଖିବେ। ତେଣୁ ବ୍ୟାପକ ମିଡ଼ିଆମାନଙ୍କୁ ଯେଉଁ ତାଙ୍କର ଯେଉଁମାନେ ବିଜେଡି ସମର୍ଥିତ ମିଡ଼ିଆମାନଙ୍କୁ ବ୍ୟାପକ ଭାବେ ପଇସା ପତ୍ର ଦେଇକି ସେମାନେ 5Tର ଗୋଟେ ଫ୍ରଡ୍ କନସେପ୍ଟ ଯେଉଁ ରହିଛି, ତାର ଗୋଟେ ମିଛ ପ୍ରଚାର କରିକି 5T ଯେ ସମ୍ପୂର୍ଣ୍ଣ ଶାସନ କଳକୁ ନିୟନ୍ତ୍ରଣକୁ ମାନେ ନେଇଯାଇଛି। ଆମେ ଏଇ ଯେଉଁ 5T concept ଉପରେ ଏବଂ ଭି.କେ. ପାଣ୍ଡିଆନ ଯେଉଁ ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ତାରି ଉପରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ତଥ୍ୟ ମାଗିଥିଲୁ। 25/10/2023ରେ ମୁଁ ତଥ୍ୟ ମାଗିଲି ଯେ ଯେତେବେଳେ 5T ସଚିବରେ 5T ଅଧ୍ୟକ୍ଷ ହେଲେ ଭି.କେ. ପାଣ୍ଡିଆନ, ସେତେବେଳେ ଆମେ ତଥ୍ୟ ମାଗିଥିଲୁ ଯେ ମୁଁ ମାଗିଲି ଆପଣଙ୍କର ଜିଏ ଡିପାର୍ଟମେଣ୍ଟ ତଥ୍ୟ ମାଗିଲି ଏବଂ ଆପଣଙ୍କର ଯେ ଡିଓପିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠିକି ଆମେ ତଥ୍ୟ ମାଗିଥିଲୁ ଯେ ତାଙ୍କର ଯେଉଁ ଭିଆରଏସ୍ ଦେଲେ ସେ କିଭଳି ଭାବରେ ଗ୍ରହଣ କରାଗଲା ଏବଂ ଜିଏ ମାଗିଥିଲୁ ଯେ କିଭଳି ଭାବରେ ତାଙ୍କର ଆପଏଣ୍ଟମେଣ୍ଟ କରାଗଲା। ସେତେବେଳେ ଜିଏ ଡିପାର୍ଟମେଣ୍ଟ ପାର୍ଲାମେଣ୍ଟ ଆଫେୟାର୍ସ ଫରୱାର୍ଡ କଲା। ପାର୍ଲାମେଣ୍ଟ ଆଫେୟାର୍ସ ଲାଷ୍ଟକୁ ଆମକୁ ଉତ୍ତର ଦେଇଛି ଯେ ଖାଲି ତାଙ୍କର ଯେଉଁ ବିଜ୍ଞାପନ ଯାହା ହେଇଥିଲା ଯେ ନିଯୁକ୍ତି ହେଲେ ବୋଲି ଗୋଟେ ସାଧା ପେପରରେ ସେତିକି ଦେଇଛି, କିନ୍ତୁ ଯେଉଁ ଫାଇଲ୍ ନୋଟିଂ ଯାହା ଅଫିସିଆଲ ନିଷ୍ପତ୍ତି କିଭଳି ନିଆଗଲା ତାକୁ ଦେଲେ ନାହିଁ। ଡିଓପିଟି ସେମିତି ମାଗିଲୁ କିଭଳି ଆକ୍ସେପ୍ଟ କରାଗଲା, ନାଇଁ ତାଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ସେ ଆକ୍ସେପ୍ଟ କରିଛନ୍ତି, ନିର୍ଦ୍ଦିଷ୍ଟ କେତେ ଦିନ ଭିତରେ ହେଇପାରେ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ସେ ତଥ୍ୟ ଦେଲେ ପୁଣି ଅପିଲ କଲା ପରେ ଦେଢ଼ 2 ମାସ ପାଖାପାଖି ପରେ ତାକୁ ତଥ୍ୟ ଦେଲେ। ତେଣୁ କେନ୍ଦ୍ର ସରକାରଙ୍କ ସମୟ, କେନ୍ଦ୍ର ସରକାର ଆଜି ଯେଉଁ 5T ନାମରେ ଯେଉଁ 5T ଅଧ୍ୟକ୍ଷ ଯେଉଁ ଅଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଛି ଏବଂ ସେ ଯାହା କରୁଛନ୍ତି ତା ପଛରେ କେନ୍ଦ୍ର ସରକାର ସମର୍ଥନ ରହିଛି। ଦ୍ୱିତୀୟ କଥା ହେଇଛି, ଆମେ ପୁଣି 19 ଉଣେଇଶ ଯେଉଁ ଆପଣଙ୍କର 19/6ରେ ଆମର ଯେଉଁ ପାଖରେ ମୋର ବନ୍ଧୁ ଅଛନ୍ତି ପ୍ରକାଶ ଦାସ, ସେ ମଧ୍ୟ ମାଗିଲେ କୋଉଠିକି ନା ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କର ପରିବହନ ବିଭାଗକୁ ମାଗିଲେ, ତଥ୍ୟ ମାଗିଲେ ଯେ ଯେଉଁ ଆପଣଙ୍କର ଭି.କେ. ପାଣ୍ଡିଆନ କୋଉ କୋଉ ଜିଲ୍ଲାକୁ ହେଲିକପ୍ଟର ଗସ୍ତ କରିଥିଲେ, ତାଙ୍କ ସାଙ୍ଗରେ କିଏ ଥିଲେ, କେତେ ଟଙ୍କା ଖର୍ଚ୍ଚ ହେଲା, ସେସବୁ ତଥ୍ୟ ମାଗିଥିଲେ। ତଥ୍ୟ ମାଗିଲା ପରେ କୌଣସି ସେମାନେ ଦେଲେ ଯେ ଏଭଳି କୌଣସି ତଥ୍ୟ ନାହିଁ, ତଥ୍ୟ ଦେଲେ।
ମୁଁ ମଧ୍ୟ ଅକ୍ଟୋବର ମାସରେ ମାଗିଲି, ତଥ୍ୟ ମାଗିଥିଲି। ଅକ୍ଟୋବର ମାସରେ ତଥ୍ୟ ମାଗିଥିଲି, ଯେତେବେଳେ 5ଟି ସଚିବ।